ଛୁଟି ଥିଲା ସ୍କୁଲ, ଆଉ ସେଇ ଛୁଟିର ସୁଯୋଗ ନେଇ ରାତି ଅଧରେ ସ୍କୁଲରେ ପଶିଲେ। ତାଲା କାଟି ଗୋଟି ଗୋଟି କରି ସବୁ ଜିନିଷ ବୋହି ନେଇଗଲେ। ସକାଳୁ ସକାଳୁ ସ୍କୁଲ ଆସି ଶିକ୍ଷକ ଶିକ୍ଷୟିତ୍ରୀ ଦେଖିବା ବେଳକୁ ସ୍କୁଲରେ ବୁଲି ସାରିଛି କଳାକନା। ଏମିତିକି ମଧ୍ୟାହ୍ନ ଭୋଜନ ପାଇଁ ଥିବା ଚାଉଳ ବସ୍ତାକୁ ବି ଛାଡ଼ି ନାହାନ୍ତି ଦୁର୍ବୃତ୍ତମାନେ। ପିଠିରେ ପକେଇ ସବୁ ନେଇଯାଇଛନ୍ତି। ଏସବୁ ଦେଖିବା ପରେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ସମସ୍ତେ। ହଁ ଆଜ୍ଞା, ଗାଁ ସ୍କୁଲକୁ ବି ଛାଡ଼ିଲେନି। ସ୍କୁଲ ଛୁଟିର ସୁଯୋଗ ନେଇ ବିଦ୍ୟାଳୟରେ କଳାକନା ବୁଲାଇଲେ ଦୁର୍ବୃତ୍ତ।
ଗୋଟେ ଷ୍ଟୋର ରୁମ୍ରେ ଥିଲା ଆପଣଙ୍କର ଆମର ଇନଭର୍ଟର, ତାକୁ ଚୋରି କରିନେଇଛନ୍ତି। ଇନଭର୍ଟର ବ୍ୟାଟେରୀ ସହିତ ମେସିନ୍ ତାକୁ ଚୋରି କରିନେଇଛନ୍ତି। ପ୍ଲସ୍ ସବୁ କ୍ଲାସ୍ ରୁମ୍ର ତାଲା ଭାଙ୍ଗିକି ସେମାନେ ସବୁ ଫ୍ୟାନ୍, 7ଟା ଫ୍ୟାନ୍ ନେଇଛନ୍ତି। ଆଉ ଆମର ସେପଟେ ବାଡ଼ ବି ଭାଙ୍ଗି ଦେଇଛନ୍ତି। ଆଉ କ'ଣ କ'ଣ ଜିନିଷ, ଛୋଟ ଛୋଟ ଜିନିଷ ସବୁ ନେଇଛନ୍ତି। ଆଉ ଚାଉଳ ପତ୍ର ନେଇଛନ୍ତି, କିଛି ଅଳ୍ପ ନେଇଛନ୍ତି। ନା, ପଇସା ପତ୍ର କିଛି ନଥିଲା। ଅଫିସିଆଲ ଅଫିସ୍ ମେଟେରିଆଲ୍ସ କିଛି ଥିଲା, ଯେଉଁଟାକି ଛୋଟ ଛୁଆମାନଙ୍କର ସ୍କୁଲ ଇଏ ପାଇଁ, ସେଇଟା ବି କିଛି ନେଇଯାଇଛନ୍ତି।
ପୁରା ଲକ୍ଟା ପୁରା ଖୋଲି ଯାଇଛି, ଏମିତି କାଟି ଦେଇଛନ୍ତି। ତାପରେ ଚୋରି ହେଇଛି ବୋଲି ଆମେ ଜାଣିପାରିଲୁ। ଜାଣିଲା ପରେ ସେ କ୍ଲାସ୍ ରୁମ୍, ଏଇ ଅଫିସ୍ ରୁମ୍କୁ ପଶିଲୁ। ଅଫିସ୍ ରୁମ୍ ଟିକେ ପଶିକି ଦେଖିଲା ବେଳକୁ ଫ୍ୟାନ୍ ନାହିଁ। ତାପରେ ଅନ୍ୟ ରୁମ୍ ଗୁଡ଼ିକ ସବୁ ମଧ୍ୟ ଦେଖିଲୁ। ଦେଖିଲା ପରେ ସବୁଗୁଡ଼ା ଭଙ୍ଗା ହେଇଛି ଚାବି। ଆଉ ନେଇଛନ୍ତି ପ୍ରାୟ ଯେତିକି ଫ୍ୟାନ୍ ହେଉଛି 7ଟା ନେଇଯାଇଛନ୍ତି। ଅଫିସ୍ ସରଞ୍ଜାମ କିଛି ନେଇଛନ୍ତି, ଅଦ୍ୟାବଧି ଆମେ ଆଉ ଭିତରେ ପଶିକି ଦେଖିନାହୁଁ। ଆଉ ତା ବାଦ ଆମର ଚାଉଳ କିଛି ଚାଲିଯାଇଛି। ଆଉ ତା ବାଦ ଫ୍ୟାନ୍ଟା, ଆମର ଇନଭେଟର ଗୋଟେ ଥିଲା, ଇନଭେଟରଟା କାମ ଦେଉନଥିଲା କିନ୍ତୁ ରଖାଯାଇଥିଲା, ତା ଇନଭେଟର ବ୍ୟାଟେରୀ ସେଟା ମଧ୍ୟ ନେଇଯାଇଛନ୍ତି।
କପ୍ତିପଦା ଥାନା ଜାରଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କଳାକନା ବୁଲାଇଛନ୍ତି ଲୁଟେରା ଗ୍ୟାଙ୍ଗ। ଆଜି ସକାଳେ ଉତ୍କଳ ଦିବସ ପାଳନ ପାଇଁ ବିଦ୍ୟାଳୟକୁ ଶିକ୍ଷକ ଓ ଛାତ୍ରଛାତ୍ରୀ ପହଞ୍ଚିବା ପରେ ବିଦ୍ୟାଳୟର କାର୍ଯ୍ୟାଳୟ, ଶ୍ରେଣୀଗୃହ ଏବଂ ଷ୍ଟୋର ରୁମ୍ ତାଲା ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ଲୁଟେରାମାନେ ବିଦ୍ୟାଳୟ ଶ୍ରେଣୀଗୃହଗୁଡ଼ିକରେ ଲାଗିଥିବା 7 ଗୋଟି ପଙ୍ଖା, ଇନଭର୍ଟର, ଅଫିସ କାଗଜପତ୍ର ସହିତ 4 ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳ ଲୁଟି ନେଇଛନ୍ତି। ଏ ବାବଦରେ ଜାଣିବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ପୋଲିସକୁ ଖବର ଦେବା ପରେ ପୋଲିସ ସନ୍ଧାନୀ କୁକୁର ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।